ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ରାଜାର ନୂତନ ପରିଚ୍ଛଦ ବିଷୟଟିର ପ୍ରଶ୍ନ ଆଉ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କର। ତ ପିଲା ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? ଆସ କଥାବାର୍ତ୍ତା ହେବା। 1 ନମ୍ବରର କର ପ୍ରଶ୍ନ ଦିଆହେଇଛି, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଉତ୍ତର ଲେଖିବ, ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଉତ୍ତର, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ତାପରେ ଗ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ଉତ୍ତର, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ତାପରେ ଘ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟକୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ଉତ୍ତର, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ତାପରେ ନମ୍ବର ଉଁ, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତଟି ରାଜାଙ୍କୁ କ'ଣ କହିଲା? ଉତ୍ତର ଲେଖିବ, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତଟି ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇ ଜଣ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ତାପରେ ନମ୍ବର 2, ଆସ ଉତ୍ତର ଲେଖିବା। କରେ କ'ଣ ଦିଆହେଇଛି ଦେଖ, ନୂଆ ନୂଆ ପୋଷାକ ପାଇ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ଉତ୍ତର ଲେଖିବ, ନୂଆ ନୂଆ ପୋଷାକ ପାଇ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସୁନା ମୋହର ପୁରସ୍କାର ଦେବେ। ତାପରେ ଖ, ଅର୍ଥଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଉତ୍ତର ଲେଖିବ, ଅର୍ଥଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତାପରେ ନମ୍ବର ଗ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଉତ୍ତର ଲେଖିବ, ପ୍ରଧାନମନ୍ତ୍ରୀ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ମାତ୍ର ତନ୍ତଟି ଶୂନ୍ୟ ଅଛି। ସେ କେଉଁଠି ସୂତାଖିଅଟିଏ ମଧ୍ୟ ଦେଖିପାରିଲେ ନାହିଁ। ସେ ଭାବିଲେ ଯେ ସେ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ପୁଣି ଚିନ୍ତାରେ ପଡ଼ିଲେ ଯେ ଯଦି କିଛି ଦେଖିପାରି ନାହାନ୍ତି ବୋଲି ରାଜାଙ୍କୁ କହିବେ, ତେବେ ତାଙ୍କୁ ଅଯୋଗ୍ୟ ଭାବି ରାଜା ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତାପରେ ନମ୍ବର ଘ, ରାଜା କାହିଁକି ସାବାସ ସାବାସ କହିଲେ? ଉତ୍ତର, ରାଜା ମନେ ମନେ ଭାବିଲେ ଯେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ତେଣୁ ସେ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ କହିଲେ। ତାପରେ ଉଁ, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଉତ୍ତର ଲେଖିବ, ରାଜାଙ୍କ ଜନ୍ମଦିନରେ ପୋଷାକ ପିନ୍ଧାଇବା ପାଇଁ ଆସିଥିବା ଚାକରଟି ରାଜାଙ୍କୁ କହିଲା ଯେ ନିଜେ ବୋକା ଅଯୋଗ୍ୟ ପ୍ରମାଣିତ ହେଲେ ମଧ୍ୟ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ଥାଳିରେ ପ୍ରକୃତରେ କୌଣସି ବସ୍ତ୍ର ନାହିଁ। ସେ ଦୁଇ ଜଣ ମିଛୁଆ ଆଉ ଠକ। ସମସ୍ତଙ୍କୁ ଠକି ଅର୍ଥ ନେଇ ପଳାଇଛନ୍ତି। ଚାକରଠାରୁ ଏ କଥା ଶୁଣି ରାଜା ନିଜର ଭୁଲ ବୁଝିପାରିଥିଲେ। ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ତାପରେ ନମ୍ବର 3। ନମ୍ବର 3ରେ ଦେଖ କ'ଣ ଦିଆଯାଇଛି। ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଉତ୍ତର ଲେଖିବା। ସରି, ପ୍ରଶ୍ନ ତିଆରି କରିବା ଓ ଲେଖିବା। କ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଆର ପ୍ରଶ୍ନ କ'ଣ ହେବ ନା, କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ପ୍ରଶ୍ନ ଚିହ୍ନ ଦେବ। ତାପରେ ଖ, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ପ୍ରଶ୍ନ ତିଆରି କରିବ, ଷଠ ବ୍ୟକ୍ତି ଦୁହେଁ କେଉଁଠାରେ ବସି କ'ଣ କରିବାର ଛଳନା କଲେ କିମ୍ବା କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ? ତାପରେ ଗ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ପ୍ରଶ୍ନ ତିଆରି କରିବ, କିଏ ରାଜାଙ୍କ ନିକଟକୁ ଆସି ସେହି କଥା ବର୍ଣ୍ଣନା କଲେ କିମ୍ବା କାହା ନିକଟକୁ ଆସି ମନ୍ତ୍ରୀ ସେଇ କଥା ବର୍ଣ୍ଣନା କଲେ? ତାପରେ ନମ୍ବର ଘ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ପ୍ରଶ୍ନ କରିବ, ଲୋକମାନେ କ'ଣ କହିଲେ କିମ୍ବା ଅତି ମନୋରମ ବସ୍ତ୍ର ହୋଇଛି ବୋଲି କେଉଁମାନେ କହିଲେ? ତାପରେ ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ପ୍ରଶ୍ନ ତିଆରି କରିବ, ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ କିମ୍ବା କେଉଁ ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ? ତାପରେ ନମ୍ବର 4, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସଉକ, ସଉକରୁ ବାକ୍ୟ ଗଢ଼ିବ, ନୂଆ ବହି କିଣିବା ରାମର ପ୍ରଧାନ ସଉକ। ବୁଦ୍ଧିହୀନ, ବୁଦ୍ଧିହୀନର ବାକ୍ୟ ଗଢ଼ିବା, ହରି ଗୋଟିଏ ବୁଦ୍ଧିହୀନ ପିଲା। ତାପରେ ଚିନ୍ତାମଗ୍ନ, ଚିନ୍ତାମଗ୍ନରୁ ବାକ୍ୟ ଗଢ଼ିବ, ଚିତ୍ରଟିକୁ ଦେଖି ବାବୁ ଚିନ୍ତାମଗ୍ନ ହୋଇପଡ଼ିଲା। ତାପରେ ଚମତ୍କାର, ଚମତ୍କାରରୁ ବାକ୍ୟ ଗଢ଼ିବା, ଗୋଟିଏ ଚମତ୍କାର ଲେଖା ଲେଖି ଲଳିତ ପୁରସ୍କାର ପାଇଲା। ତାପରେ ଭ୍ରମ, ରାଜା ନିଜର ଭ୍ରମ ବୁଝିପାରିଲେ। ତାପରେ ନମ୍ବର 5, ନମ୍ବର 5ରେ ଦିଆହେଇଛି ଦେଖ, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ବିପରୀତ ଶବ୍ଦ ଲେଖିବ। ନୂତନ, ନୂତନର ବିପରୀତ ହେଉଛି ପୁରାତନ। ତାପରେ ଭଲ, ଭଲର ହେଉଛି ମନ୍ଦ। ଅଯୋଗ୍ୟ, ଅଯୋଗ୍ୟର ବିପରୀତ ଶବ୍ଦ ଯୋଗ୍ୟ। ସାଧାରଣ, ସାଧାରଣର ବିପରୀତ ଶବ୍ଦ ହେଉଛି ଅସାଧାରଣ। ତାପରେ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣର ବିପରୀତ ଶବ୍ଦ ଅସମ୍ପୂର୍ଣ୍ଣ। ପୁରସ୍କାର, ପୁରସ୍କାରର ବିପରୀତ ଶବ୍ଦ ହେଉଛି ତିରସ୍କାର। ତାପରେ ନମ୍ବର 6, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। କ, ମାଙ୍କର ଭାତ ରନ୍ଧା ଚାଲିଥାଏ। ତ ଆମେ କେମିତି ଲେଖିବା? ମା ଭାତ ରାନ୍ଧୁଥାନ୍ତି। ଖ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ, ଭାଇଙ୍କର ପାଠ ପଢ଼ା ଚାଲିଥାଏ। ଭାଇ ପାଠ ପଢ଼ୁଥାନ୍ତି। ଘ, ତାପରେ ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଳୁଥାନ୍ତି। ତାପରେ 7 ନମ୍ବର ଦେଖ, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ରଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? କ'ଣ କ'ଣ ଲେଖିବ? ରାଜା, ରାଜା ହେଉଛି ବିଶେଷ୍ୟ ପଦ, ପରିଚ୍ଛଦ ବିଶେଷ୍ୟ ପଦ, କାରିଗର ବିଶେଷ୍ୟ ପଦ, ଅର୍ଥ ବିଶେଷ୍ୟ ପଦ। ତାପରେ ନମ୍ବର 8କୁ ଯିବା। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ତ ବଳି, ବଳିର ଅର୍ଥ ହେବ ଉତ୍ସର୍ଗ ବା ରାଜସ୍ୱ। ଲକ୍ଷ, ଲକ୍ଷର ହେବ 100, 1000 ବା 100। ବଳିର ହେବ ବଳୁଆ। ତାପରେ ଦେଖ ଲକ୍ଷ୍ୟ, ଲକ୍ଷ୍ୟର ହେବ ଉଦ୍ଦେଶ୍ୟ। ସେମିତି ପରିଚ୍ଛଦ, ପୋଷାକ ପରିଚ୍ଛେଦର ହେବ ଅଧ୍ୟାୟ। ବଳି ଯେଉଁ ଲରେ ରୋଷେଇକାର ଅଛି ଉତ୍ସର୍ଗ ରାଜସ୍ୱ ହେବ। ବଳି ଦୀର୍ଘଇକାର ଅଛି ବଳୁଆ। ତାପରେ ନମ୍ବର 9, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି ସେହିପରି କ'ଣ ହେବ ଲେଖିବା। ଉତ୍ସାହ, ଉତ୍ସାହରୁ ହେବ ଉତ୍ସାହିତ। ଚିତ୍ରଣରୁ ହେବ ଚିତ୍ରିତ। ତାପରେ ପାଳନ, ପାଳନର ହେବ ପାଳିତ। ଘୋଷଣାରୁ ହେବ ଘୋଷିତ। ଉପସ୍ଥାନରୁ ହେବ ଉପସ୍ଥିତ। ଚମତ୍କାରର ହେବ ଚମତ୍କୃତ। ତାପରେ ନମ୍ବର 10, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଯେମିତି ଉଦାହରଣ ଦିଆଯାଇଛି ଦେଖ, ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ଯେମିତି ସେମିତି, ତୁମେ ଯେମିତି ପରିଶ୍ରମ କରିବ ସେମିତି ପାରିଶ୍ରମିକ ପାଇବ। ତାପରେ ଦିଆହେଇଛି ଦେଖ, ଯେତେବେଳେ ସେତେବେଳେ, ସେ ଯେତେବେଳେ ଆସିବେ ମୁଁ ସେତେବେଳେ ଯିବି। ତାପରେ ନମ୍ବର 11, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବି କହିବା ଓ ଲେଖିବା। ରାଜା କ'ଣ ହେବ? ରାଣୀ। ଛାତ୍ର ଛାତ୍ରୀ। ବୁଢ଼ା ବୁଢ଼ୀ। ବାପା ବୋଉ ବା ମା। ଶିକ୍ଷକ ଶିକ୍ଷିକା ବା ଶିକ୍ଷୟିତ୍ରୀ। ତାପରେ ନମ୍ବର 12, ନମ୍ବର 12ରେ କ'ଣ ଦିଆହେଇଛି?
ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ଯେମିତି ଦିଆହେଇଛି ଦେଖ, ନୂତନ, ସ୍ୱର୍ଣ୍ଣ, ଶୂନ୍ୟ, ଭଲ, ରେଶମ, ବିଚିତ୍ର। ଏପଟେ ଦିଆହେଇଛି ସୂତା, ଗୁଣ, ପରିଚ୍ଛଦ, ତନ୍ତ, ଶାସନ, ଜରି, ଭଣ୍ଡାର। ଲେଖିବ ନୂତନ ପରିଚ୍ଛଦ, ସ୍ୱର୍ଣ୍ଣ ଜରି, ଶୂନ୍ୟ ତନ୍ତ, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। ତାପରେ ନମ୍ବର 13। ନମ୍ବର 13ର କ'ଣ ଦିଆହେଇଛି ଦେଖ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟ ଗୁଡ଼ିକୁ ଲେଖିବା। କରେ ଦିଆହେଇଛି ଦେଖ, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। କ'ଣ ହେବ? ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ଖ, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ଉତ୍ତର ହେବ ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ତାପରେ ଗ, ରାଜା ତାହା ଦେଖି ବିଚାର କଲେ। ଉତ୍ତର ହେବ ରାଜା ତାହା ଦେଖି ବିଚାର କରିବେ। ତାପରେ ଘ, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଉତ୍ତର ହେବ ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ତ ପିଲେ, ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.